ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଉଛି। ଏହି ଅବସରରେ ପାଟଣା ନିର୍ବାଚନ ମଣ୍ଡଳୀର କେନ୍ଦେଇପଶି ମଣ୍ଡଳ ସଭାପତି ଜୁଲିୟସ ସିଂହଙ୍କ ନେତୃତ୍ୱରେ ଟାଙ୍ଗରାପଡ଼ା ଛକଠାରୁ ତ୍ରିରଙ୍ଗା ଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ମମିତା ନାୟକ ସାମିଲ ହୋଇଥିଲେ। କେନ୍ଦେଇପଶିଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବଜାରର କେନ୍ଦେଇପଶି, ତୁରୁମୁଙ୍ଗା, ରାଜନଗର, ଶ୍ରୀଜୀଉ ମଠ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରା ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଉଥିବା ବେଳେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉପରେ ବିଜେପି ମହିଳା ନେତ୍ରୀ ଓ ନେତାମାନେ ଆଲୋକପାତ କରିବା ସହିତ ଜାତୀୟ ଏକତା, ଜାତୀୟ ସଂହତି ଓ ଭ୍ରାତୃଭାବ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଦସ୍ୟ ଦାସମତୀ ଚାତର, ରାଜ୍ୟ ପରିଷଦ ସଭ୍ୟା ସମ୍ବାରୀ ମୁଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ମିତ୍ରଭାନୁ ନାୟକ, ପାଟଣା ମଣ୍ଡଳ ସଭାପତି ବ୍ରଜ ସେଠୀ, ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତ, କ୍ଷୀରେଇ ଟାଙ୍ଗିରି ମଣ୍ଡଳ ସଭାପତି ମନୋଜ କୁମାର ମହାନ୍ତ, ଶିବାଜୀ ଗୌତମ ମହାନ୍ତ ବୋମ୍ବା, ପ୍ରିୟରଞ୍ଜନ ସିଂହ, ସାଂସଦ ପ୍ରତିନିଧି ତୁରୁମୁଙ୍ଗା ଥାନା ମଣିଭୂଷଣ ବାରିକଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
କୋଉଠି କ'ଣ ହେଲା, ଆରମ୍ଭ କ'ଣ, ପଦଯାତ୍ରା କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କ'ଣ କୁହନ୍ତୁ?
ଭାରତର ଯେବେଠୁ ସ୍ୱାଧୀନ ହେଲା, ବ୍ରିଟିଶ କବଳରୁ ଆମେ ଯେତେବେଳେ ଭାରତକୁ ମୁକ୍ତ କଲୁ, ତା ପରଠୁ ଆମର ସ୍ୱାଧୀନତା ଦିବସ ସବୁ ଜାଗାରେ ମନା ହେଉଛି। ସେଇ ହିସାବରେ ଆମେ ତିରଙ୍ଗା ଯାତ୍ରା କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ ଘର ଘର, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା ଆଉ ତ୍ରିରଙ୍ଗା ଯାତ୍ରା ଆମର ସବୁ ଭାରତ ବର୍ଷର ସବୁ ଜାଗାରେ ଚାଲିଛି, ସବୁ ପ୍ରଦେଶରେ ଆଉ ସବୁ ଡିଷ୍ଟ୍ରିକ୍ଟରେ, ସବୁ ମଣ୍ଡଳରେ। ଆଜି ଆମର କେନ୍ଦେଇପଶି ମଣ୍ଡଳରେ ଥିଲା ଆଉ ଆମେ କେନ୍ଦେଇପଶିରୁ ବାହାରି ଆଜି ଏଠି ତୁରୁମୁଙ୍ଗା ପର୍ଯ୍ୟନ୍ତ ଆମେ ଆସିଲୁ। ଆଉ ଆମର ଗୋଟେ ନାରା ଥିଲା କି ଆମର ଏଇ ତ୍ରିରଙ୍ଗା ଯେଉଁ ପତାକା ଯେଉଁ ଅଛି, ତାର ଯେଉଁ ମହତ୍ତ୍ୱଟା, ତାର ଯେଉଁ ବଳିଦାନ, ତ୍ୟାଗ, ତପସ୍ୟା, ସ୍ନେହ, ପ୍ରେମ, ମମତା ଆଉ ସବୁଜ ଭାରତକୁ ନେଇକି ଆମେ ଯେଉଁ ଚାଲିଛି, ସେଇଟାକୁ ଉଦ୍ଦେଶ୍ୟ କରିକିରି ଆମେ ଆଜି ତିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେଇଥିଲୁ। ଆଉ କାଲି ବି ଆମର ପାଟନାରେ ହେଇଥିଲା, ପରଦିନ ବି କେଉଁଝର, ଏମିତି ସବୁ ଜାଗାରେ ପୁରା ତିରଙ୍ଗା ଯାତ୍ରାର ମାନେ ଚାଲିଛି। ଆଉ ତାର ତ୍ରିରଙ୍ଗା ଯାତ୍ରାକୁ ଆମେ ଯେତିକି ମହତ୍ତ୍ୱ ଦେଉଛୁ, ସେଟା ଆମ ଭାରତ ବର୍ଷରେ ଘରେ ଘରେ ସମସ୍ତେ ଜାଣିବା ଦରକାର କି ତିରଙ୍ଗା ଆମ ପାଇଁ କ'ଣ, ତିରଙ୍ଗାର ମହତ୍ତ୍ୱ କ'ଣ, ସେଇଟା ସବୁ ପ୍ରତ୍ୟେକ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଜାଣିବା ଦରକାର କି ତିରଙ୍ଗା ପାଇଁ ହିଁ ଆମେ ଆଜି ସ୍ୱାଧୀନ ଭାବରେ ମୁଣ୍ଡ ଟେକିକିରି ଆମେ ଚାଲିପାରୁଛୁ। ତେଣୁ ଭାରତ ମାତା କି ଜୟ!
भारत माता के, भारत माता के।
କେନ୍ଦେଇପଶି ମଣ୍ଡଳ ସଭାପତି ଜୁଲିୟସ ସିଂ ମୁଁ। ଆଜି ଏକ ବାଇକ୍ ଯୋଗେ ବିଶାଳ ରାଲି ହେଲା। କେନ୍ଦେଇପଶିରୁ ବାହାରି ଆମେ କେନ୍ଦେଇପଶି ପଞ୍ଚାୟତ, ମୁର୍ସୁଆଁ ପଞ୍ଚାୟତ, ରାଜନଗର ପଞ୍ଚାୟତ, ତୁରୁମୁଙ୍ଗା ପଞ୍ଚାୟତ ଟୋଟାଲ କଭର କରିକି ଆସିକି ଏବେ ରଘୁନାଥ ଜୀଉ ମଠରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, କ'ଣ ଏଠି ପଦଯାତ୍ରା
ଆମର ତିରଙ୍ଗା ରାଲି ଏବେ ଦେଶ ସାରା ଚାଲିଛି ଅଗଷ୍ଟ 15 ପାଇଁ। 12 ତାରିଖରୁ 14 ତାରିଖ ଭିତରେ ହର ଘର ତିରଙ୍ଗା ପ୍ରୋଗ୍ରାମ ବି ଅଛି। ସବୁ ବୁଥରେ ସମସ୍ତ କାର୍ଯ୍ୟକର୍ତ୍ତା ହର ବୁଥରେ ସମସ୍ତଙ୍କ ଘର ଉପରେ ତିରଙ୍ଗା ପତାକା ଉଡ଼େଇବେ। ଅନୁରୋଧ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତେ ନିଜ ନିଜ ଘର ଉପରେ ତିରଙ୍ଗା ପତାକା ସସମ୍ମାନେ ଉଡ଼େଇବା ସହିତ ତାକୁ 15 ତାରିଖ ଦିନ ସନ୍ଧ୍ୟାବେଳେ ଆଉ ଥରେ ସସମ୍ମାନେ ଖୋଲି ରଖିବେ।
ମମିତା ନାୟକ, ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ଉପସଭାପତି, ରାଜ୍ୟ କେନ୍ଦୁଝରର। ଆଜି ଯେଉଁ ପାଟଣା ନିର୍ବାଚନ ମଣ୍ଡଳୀର କେନ୍ଦେଇପଶି ମଣ୍ଡଳ, ଆଜି କେନ୍ଦେଇପଶିରୁ ତୁରୁମୁଙ୍ଗା ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କାର୍ଯ୍ୟକର୍ତ୍ତା ମାନଙ୍କର ଏବଂ ଜନସାଧାରଣଙ୍କ ସହିତ ଆଜି ତିରଙ୍ଗା ଯାତ୍ରା କଲେ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଏଇ ପଦଯାତ୍ରା ଏବଂ ବାଇକ୍ ରାଲି ଆଜି ଏଇ ମଣ୍ଡଳରେ କରାଯାଇଛି। ଆମେ ସମସ୍ତେ ଜାଣିଛେ, 1947 ମସିହା ଅଗଷ୍ଟ 14 ତାରିଖ ଦିନ ଯେଉଁ ବିଭାଜନର ବିଭୀଷିକା, ଯେଉଁ ଅଖଣ୍ଡ ଭାରତ ସ୍ୱାଧୀନତା ପାଇବାର ସ୍ୱପ୍ନ ଭାରତବାସୀ ଦେଖିଥିଲେ, କିନ୍ତୁ 1947 ମସିହା ଅଗଷ୍ଟ 14 ତାରିଖ ଦିନ ଆଜିକାର ଦିନରେ ଯେଉଁ ଭାରତ ପାକିସ୍ତାନ ଯେଉଁଭଳି ଢଙ୍ଗରେ ଭାଗ ହେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଅଗଷ୍ଟ 14 ତାରିଖ ମହମ୍ମଦ ଅଲି ଜିନ୍ନା ଏବଂ ଅଗଷ୍ଟ 15 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନେହେରୁଜୀ ଦାୟିତ୍ୱ ନେଲେ। ଆଜି ସେଇ ଦିନର କରାଳ ରାତ୍ରି 14 ତାରିଖ ଏବଂ 15 ତାରିଖ ମଝି ରାତ୍ରିରେ ଯେଉଁ ଭାରତର ଲୋକମାନଙ୍କର, ଭାରତ ଯେଉଁ ହିନ୍ଦୁମାନଙ୍କ ଯେଉଁ ଅତ୍ୟାଚାରିତ କରାଯାଇଥିଲା, ତାକୁ ମନେ ପକାଇବା ପାଇଁ, ଆଜି ତାକୁ ରୋମନ୍ଥନ କରିବା ପାଇଁ ଆଜି ଭାରତୀୟ ସମସ୍ତ ଜନସାଧାରଣ ଆଜି ଏହାକୁ ପାଳନ କରୁଛନ୍ତି। ଆମେ ଆଜି କେଉଁଝର ଜିଲ୍ଲାରେ ବି ଆଜି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଇ ବିଭାଜନର ବିଭୀଷିକା ନେଇ ଆଜି କେଉଁଝର ବିଜେପି କାର୍ଯ୍ୟାଳୟରେ ଆଜି ତାର କାର୍ଯ୍ୟକ୍ରମ ରଖାହେଇଛି। ସମସ୍ତ ମଣ୍ଡଳ ସଭାପତି, ସମସ୍ତ ରାଜ୍ୟ ପଦାଧିକାରୀ, ଯେଉଁମାନେ ଜିଲ୍ଲା ପଦାଧିକାରୀ ଅଛନ୍ତି, ପଞ୍ଚାୟତ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକରି ବିଭାଜନର ବିଭୀଷିକାକୁ ଆମେ ଶୁଣିବା ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବେ ବୋଲି ମାନ୍ୟବର ଜିଲ୍ଲା ସଭାପତି ଶ୍ରୀ ଶୁକଦେବ ମହାନ୍ତଙ୍କର ଆଜି ଆହ୍ୱାନ ଅଛି।
କ'ଣ ହେଲା ଆପଣଙ୍କ ପଞ୍ଚାୟତରେ ଆଉ କେମିତି କ'ଣ ପଦଯାତ୍ରା ହେଲା ଆପଣଙ୍କ ପଞ୍ଚାୟତରେ, କେମିତି କ'ଣ ରାଲି କଲେ, କ'ଣ?
ଆମର କେନ୍ଦେଇପଶି ମଣ୍ଡଳ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ହେଇଛି। ବହୁତ ଖୁସିର ଲହରୀ ଥିଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷରେ ସବୁଆଡ଼େ, ଭାରତବର୍ଷରେ ଚାରିଆଡ଼େ ହେଉଛି ତ୍ରିରଙ୍ଗା ଯାତ୍ରା। ତ ଆମର ହେଇନଥିଲା, ଆଜି ହେଲା। ଭାଇମାନେ ଥିଲେ 200ରୁ 300 ଜଣ ଥିଲେ କି ଅଧିକ ଥିଲେ, ଆଉ ବହୁତ ଭଲ ଲାଗିଲା। ଆଉ
କେତେ କ'ଣ ପଞ୍ଚାୟତର ଆମର କର୍ମକର୍ତ୍ତା?
ଆମର 6ଟା ପଞ୍ଚାୟତର ଥିଲେ, 300 350 ଲୋକ ଥିଲେ।
ଯାତ୍ରା ହେଉଛି, କ'ଣ ପାଇଁ କରୁଛନ୍ତି?
ଏଇ ଭାଇ।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।